ତ ଆଜି ଆମେ ଡିସ୍କସନ୍ କରିବା 5 ଏର 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା 1936 √3 ବର୍ଗ ମିଟର। ତେବେ ଉକ୍ତ ତ୍ରିଭୁଜର ପରିସୀମା କେତେ ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ ଆମେ କେତେ ନିର୍ଣ୍ଣୟ କରିବା? ତାମାନେ କ୍ଷେତ୍ରଫଳ ଦେଇଛି ଆଉ ସେ ତ୍ରିଭୁଜର ପରିସୀମା ଯାହା, ସେ ବୃତ୍ତର କ'ଣ ପରିଧି ସମାନ। ତାମାନେ ପରିସୀମା ପରିଧି ସମାନ ହେଲେ ଆମେ ସେ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା, ଗୋଟେ ସେଇ ତାର ବିଶିଷ୍ଟ ବୃତ୍ତର ପରିସୀମା ମାନେ ତା ତିନି ବାହୁର ସମଷ୍ଟି ଯାହା, ଗୋଟେ ବୃତ୍ତର ପରିଧି ସମାନ, ମାନେ ତାରଟା ସମାନ ଅଛି। ଠିକ୍ ଅଛି। ସେ ତାରକୁ ନେଇକି ଆମେ ମୋଡ଼ିକି ଗୋଟେ ତ୍ରିଭୁଜ ଅଙ୍କନ କଲେ, ଗୋଟେ ତାରକୁ ମୋଡ଼ିକି ସେଇ ବୃତ୍ତ ଅଙ୍କନ କଲେ। ବଟ୍ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି। ତ ବୃତ୍ତର କ୍ଷେତ୍ରଫଳ କେତେ ଦେଇଦେଇଛି ନା 1936 √3। ତ ଆଗେ ତ୍ରିଭୁଜର ଆମେ କ୍ଷେତ୍ରଫଳ ଜାଣିବା। ଗୋଟେ ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 a square। ତ ଆମେ କେତେ ପାଇଛେ? 1936 √3। ତ ଉଭୟ ପାର୍ଶ୍ୱ ଯେହେତୁ √3, √3 √3 କଟିଯିବ। ଠିକ୍ ଅଛି। ଆଉ ରହିଯିବ କେତେ? ଏ ସ୍କୋୟାର। ଆଉ ଚାରିଟା ସେପଟ ଗୁଣା ହେଇଗଲେ ହେଇଯିବ 1936 ଗୁଣନ 4। ତ ଖାଲି ଏ ସ୍କୋୟାର ଭ୍ୟାଲୁ ହେଇଯିବ ନା 7744। ଠିକ୍ ଅଛି। ଯେହେତୁ ଏ ସ୍କୋୟାର ଭ୍ୟାଲୁ ଏତିକି ହେଲା, ତାହେଲେ ଆମେ ଏ କେତେ ପାଇବା ନା ଏ ପାଇବା 88। ତାମାନେ ଯେଉଁ ତ୍ରିଭୁଜ ନେଇଛେ, ତାହେଲେ ସେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ବା ଏ କେତେ ପାଇଗଲେ? 88। ତ୍ରିଭୁଜ ନେଇଛେ, ତା ବାହୁ ଦୈର୍ଘ୍ୟ ପାଇଲେ 88। ତେବେ ତ୍ରିଭୁଜର ପରିସୀମା ପ୍ରଥମେ ନିର୍ଣ୍ଣୟ କରିବା। ପରିସୀମା କରିଦେ 3a ବା ତିନି ବାହୁ ଯଦି ସବୁ ସମାନ, ତାହେଲେ 3 ହେବ। ତ 3 ଗୁଣନ 88, ତାର ଭ୍ୟାଲ୍ୟୁ ହେଉଛି କେତେ? 264। ଠିକ୍ ଅଛି। ଆମେ 264 ତାର ପରିସୀମା ପାଇଲେ। ତାହେଲେ ଆମେ କୋଶ୍ଚିନ୍ ଅନୁସାରେ ସେଇ ତ୍ରିଭୁଜର ପରିସୀମାଟି ଗୋଟେ ବୃତ୍ତର ପରିଧି ସଙ୍ଗେ ସମାନ। ତେବେ ବୃତ୍ତର ପରିଧି କେତେ ନା ବୃତ୍ତର ପରିଧି ହେଉଛି 2 ପାଏ ଆର୍, ଯାହାର ଭ୍ୟାଲ୍ୟୁ ହେଉଛି କେତେ ନା 264। ତ ଆମେ ଭ୍ୟାଲ୍ୟୁ ପକାଇବା, 2 ଗୁଣନ ପାଏର ଭ୍ୟାଲ୍ୟୁ 22/7 ଇଣ୍ଟୁ 8, 264। ତ ଖାଲି ଆର୍ ଭ୍ୟାଲ୍ୟୁ କେତେ ହେଇଯିବ ନା 264 ଗୁଣନ 7, 2 ଗୁଣନ 22। ଠିକ୍ ଅଛି। ହେଲେ 22 କେ 22, 22 ଦୁଣେ 44, 212। ଆର୍ ଭ୍ୟାଲ୍ୟୁ କେତେ? 42। ତ ଯେହେତୁ ଆର୍ ଭ୍ୟାଲ୍ୟୁ 42, ତ ଆମକୁ ବ୍ୟାସ ନିର୍ଣ୍ଣୟ କରିବାର ଅଛି। ତ ବ୍ୟାସ କେତେ ନା ବ୍ୟାସ ହେଉଛି 2 ଆର୍, ଯାହାକି 2 ଗୁଣନ 42, 84। ତ 84 ହେଉଛି ଆମର 16 ନମ୍ବର ଆନ୍ସର୍। ଠିକ୍ ଅଛି। ତମେ 17 ନମ୍ବର ଦେଖିବା। 17 ନମ୍ବର କ'ଣ ଦେଇଛି ନା 17 ନମ୍ବର ଦେଇଛି ନା 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି ଆମେ କେତେ ନିର୍ଣ୍ଣୟ କରିବା? ଏଇଟା ଟିକେ ଇଜି କୋଶ୍ଚିନ୍ ଅଛି। କାହିଁକି ଇଜି କହିଲି ନା ଦେଖ, ଯଦି ଇଏ ଗୋଟେ ବର୍ଗକ୍ଷେତ୍ର ହୁଏ, ତା ଭିତରେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତାହେଲେ ବୃତ୍ତଟି କ'ଣ କରୁଛି ନା ବର୍ଗଚିତ୍ର ବାହୁକୁ ଛେଦ କରୁଛି। ତାହେଲେ ଇଏ ବିନ୍ଦୁ ଏ ବିନ୍ଦୁ ଯଦି ଯୋଗ କରିବା, ତାହେଲେ ଇଏ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯିବ। ଆଉ ଏଇ ଯେଉଁ ବ୍ୟାସଟି, ବୃତ୍ତର ବ୍ୟାସ ଏଟା କହିବା, ସେ ବ୍ୟାସଟି ବର୍ଗଚିତ୍ର କାହା ସହିତ ସମାନ ହେବ ନା ବାହୁ ସହିତ ସମାନ ହେବ। ତାମାନେ ଏଠାରେ ବର୍ଗଚିତ୍ରର ବାହୁ ଯାହା, ବୃତ୍ତର ବ୍ୟାସ ସେଇଆ। ଠିକ୍ ଅଛି। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ନା ଆମକୁ ନିର୍ଣ୍ଣୟ କରିବାର ଅଛି କି ନା ବୃତ୍ତର କ'ଣ ପରିଧି। ତ ଆମେ 2 ଆର୍ ବା ବ୍ୟାସ ପାଇଲେ କେତେ? 20 ସେମି, 20 ସେମି। ତାହେଲେ ଆର୍ କେତେ ହେଇଯିବ ନା ଆର୍ ହେଉଛି 10 ସେମି। ଠିକ୍ ଅଛି। ତ ଆର୍ ନେଇକି ଯଦି ପରିଧି ବାହାର କରିବା, ତାହେଲେ କେତେ ହେବ ନା 2 ପାଇ ଆର୍, ନା 2 ଗୁଣନ ପାଏର ଭ୍ୟାଲୁ ଦେଇଛି କେତେ? 3.14 ଗୁଣନ ଆର୍ ଭ୍ୟାଲୁ କେତେ ନା 10। ତାହେଲେ ଏଠି କେତେ ହେଇଯିବ ନା 2 ଗୁଣନ 30.14 ଆଉ 62.8 କି ଆମର ହେଉଛି ଆନ୍ସର୍। ମାନେ ବୃତ୍ତର ପରିଧି କେତେ? 62.8। ବୁଝିହେଲା?
18 ନମ୍ବର କ'ଣ ଦେଲା ନା, 18 ନମ୍ବର ଦେଲା 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଅନ୍ତର୍ଲିଖିତ ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିବା। ତେବେ ଯେଉଁ ପର୍ଯ୍ୟନ୍ତ ଆମେ ଚିତ୍ର ନ କରିଛେ ସେ ପର୍ଯ୍ୟନ୍ତ ଜାଣିପାରିବା ନାହିଁ। ପ୍ରଶ୍ନକୁ ଭଲ ଭାବେ ପଢ଼ ଆଉ ମାନେ କୋଶ୍ଚିନ୍କୁ ଭଲ ଭାବେ ପଢ଼ି ଚିତ୍ର ଭଲସେ କରିବ, ହେଲା। ତ ଏକ ସମବାହୁ ତ୍ରିଭୁଜ ପ୍ରଥମେ ଦେଲା, ଆଉ ଯେଉଁ ସମବାହୁ ତ୍ରିଭୁଜର ବାହୁ ସବୁ ହେଉଛି କେତେ ନା 42। କେତେ? 42। ଆଉ ତାକୁ ତାର ଅନ୍ତର୍ଲିଖିତ ଯେଉଁ ବୃତ୍ତ ତାର ଆଉ ତା ପରିଲିଖିତ ବୃତ୍ତ ତାର ଆମକୁ କ'ଣ କରିବାକୁ ପଡ଼ିବ ନା ପରିଧି ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଯେଉଁ ଅନ୍ତର୍ଲିଖିତ ବା ପରିଲିଖିତ ବାହାର କରିବା, ତାହେଲେ ଇଏ ହେବ କ'ଣ ନା ବୃତ୍ତର ବା ତ୍ରିଭୁଜର ଆମେ ଯଦି ଉଚ୍ଚତା ପାଇବା, ତାହେଲେ ଉଚ୍ଚତାର 1/3 ହେବ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ଆଉ 2/3 ହେବ ବହିର୍ଲିଖିତ ବୃତ୍ତର ବ୍ୟାସ। ମାନେ ଏଇଟା ହେଉଛି 2/3, ଇଏ ହେଉଛି 1/3। କାହାର ନା ତାର ଉଚ୍ଚତାର, ହେଲା। ଯଦି ସମବାହୁ ତ୍ରିଭୁଜର ବାହୁ ଦେଇଛି 42 ସେଣ୍ଟିମିଟର, ତାହେଲେ ତା ଉଚ୍ଚତା କେମିତି ପାଇବା ନା ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି √3/2 ଇଣ୍ଟୁ ବାହୁ କିଏ 42, ତାହେଲେ ଇଏ ବାହାରିବ 21, ତାମାନେ 21 √3। ଠିକ୍ ଅଛି। ତାମାନେ ଉଚ୍ଚତା ଆମେ କେତେ ପାଇଲେ? 21 √3। ତାହେଲେ ଯଦି 21 √3 ପାଇଲେ, ତାହେଲେ ଅନ୍ତର୍ଲିଖିତ ଆମେ ଯେଉଁ ଅନ୍ତର୍ଲିଖିତ ଭିତରେ ଅଛି, ତ ଭିତର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ମୁଁ କହିଥିଲି 1/3 ଅଫ୍ ଉଚ୍ଚତା, ତାହେଲେ 1/3 ଅଫ୍ ଉଚ୍ଚତା ହେଉଛି 21 √3, ତାହେଲେ କେତେ ହେଇଯିବ ନା 7 √3। ଠିକ୍ ଅଛି। ଯେହେତୁ 7 √3, ତାମାନେ ତାର ପରିଧି କେତେ ନା 2 ପାଇ ଆର୍। ତ 2 ଗୁଣନ 22/7 ଗୁଣନ 7 √3 କେତେ ହେଇଯିବ ନା 44 √3। ବୁଝିଲା ନା ବୁଝିପାରିଲନି? ତ 44 √3। ସେହିପରି ଭାବେ ବହିର୍ଲିଖିତ ଯେଉଁ ବୃତ୍ତର ବ୍ୟାସ କେତେ ହେବ ନା 2/3 ଅଫ୍ ଉଚ୍ଚତା 21 √3, ତାହେଲେ ଏଇଟା କେତେ ହେବ? 14 √3। କେତେ? 14 √3, ମାନେ ଆର୍ କେତେ? 14 √3। ତାହେଲେ ଏଠି 2 ପାଇ ଆର୍ କେତେ ନା ଏଠି 2 ପାଇ ଆର୍ ହେଉଛି 2 ଇଣ୍ଟୁ 22/7 ଇଣ୍ଟୁ 14 √3, ତାମାନେ କେତେ ହେଇଗଲା ନା 88। ଏଇଟା ହେବ କେତେ ନା 88 √3। ଦୁଇଟା, ଏଇଟା ହେଉଛି ଅନ୍ତର୍ଲିଖିତର, ଏଇଟା ହେଉଛି ବହିର୍ଲିଖିତର କ'ଣ ପରିଧି। ତ ଦେଖିଲ, ଜାଣିପାରିଲ। ତ ଯେତେବେଳେ ଗୋଟେ ସମତ୍ରିଭୁଜର ବହିର୍ଲିଖିତ ମାନେ ପରିଧି ପଚାରିବ ବୃତ୍ତର, ତାମାନେ ଏଇଟା 2/3 ଅଫ୍ କ'ଣ ନେବ ତା ଉଚ୍ଚତା ସମତ୍ରିଭୁଜର, ଅନ୍ତର୍ଲିଖିତ ହେଲେ ତା 1/3 ଅଫ୍ ଉଚ୍ଚତା, ଯାହାଫଳରେ କି ତାର ବ୍ୟାସ ଆମେ ଠିକ୍ ଭାବେ, ସରି, ବ୍ୟାସାର୍ଦ୍ଧ ଆମେ ଠିକ୍ ଭାବେ ନିରୂପଣ କରିପାରିବା। ତ ଏଇଟା ଥିଲା ତିନିଟା ନମ୍ବର, ଠିକ୍ ଅଛି, ତ୍ରିଭୁଜ ରିଲେଟେଡ଼। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା ଟିକେ ନୂଆ ନୂଆ କୋଶ୍ଚିନ୍କୁ ନେଇକି, ଠିକ୍ ଅଛି। ତ ଦେଖା ହେବା ଆମର ନେକ୍ସଟ କ୍ଲାସ୍ରେ। Thank you.